ବିଜେପିରେ ଗୋଷ୍ଠୀ ରାଜନୀତି। ଧର୍ମେନ୍ଦ୍ର ଭର୍ସେସ୍ ଦିଲୀପ। ଦଳରେ ନୂଆ ପାୱାର ସେଣ୍ଟର। 2029 ପାଇଁ ନୂଆ ଖେଳ। ରାଜ୍ୟ ବିଜେପିରେ ଚାଲିଛି କି ଗୋଷ୍ଠୀ ରାଜନୀତି? ଦଳ ଭିତରେ ବଢ଼ୁଛି କି ଭିତରୁ ଭିତରୁ ଦ୍ୱନ୍ଦ୍ୱ? ଏବେ ଏମିତି କିଛି ପ୍ରଶ୍ନ ଉଠୁଛି ରାଜନୈତିକ ମହଲରେ। କାରଣ ଗୋଟେ ପଟେ ରହିଛନ୍ତି ରାଜ୍ୟ ସଭାପତି ମନମୋହନ ସାମଲ ଏବଂ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଗୋଷ୍ଠୀ, ଆଉ ଅନ୍ୟପଟେ ଦେଖାଯାଉଛି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରଭାବଶାଳୀ ଗୋଷ୍ଠୀ। ଏହି ଦୁଇ ଶକ୍ତିକେନ୍ଦ୍ର ମଧ୍ୟରେ ଏବେ ଆଉ ଏକ ନୂଆ ନାମ ଯୋଗ ହୋଇଛି। ସେ ହେଲେ ନୂଆ କରି ରାଜ୍ୟସଭାକୁ ଯାଇଥିବା ଦିଲୀପ ରାୟ। ଦୀର୍ଘ ଦିନ ଧରି ଧର୍ମେନ୍ଦ୍ର ପ୍ରଧାନଙ୍କ ଦବଦବା ରାଜ୍ୟ ବିଜେପିରେ ସ୍ପଷ୍ଟ ଭାବେ ଦେଖାଯାଉଥିଲା। ଦଳୀୟ ନିଷ୍ପତ୍ତିଠାରୁ ନେଇ ରାଜନୈତିକ ରଣନୀତି ପର୍ଯ୍ୟନ୍ତ ସବୁଠି ତାଙ୍କ ଛାପ ଥିଲା। କିନ୍ତୁ ଏବେ ସେହି ସମୀକରଣରେ ପରିବର୍ତ୍ତନର ଇଙ୍ଗିତ ମିଳୁଛି। କାରଣ ରାଜ୍ୟସଭା ନିର୍ବାଚନରେ ଜିତିବା ପରେ ଦିଲୀପ ରାୟ ଦଳ ଭିତରେ ନୂଆ ଶକ୍ତି ଭାବେ ଉଦୟ ହେଉଛନ୍ତି। ରାଜ୍ୟସଭା ନିର୍ବାଚନ ଜିତିବା ପରେ ଦିଲୀପ ରାୟଙ୍କ ଆକ୍ଟିଭିଟି ହଠାତ୍ ବଢ଼ିଯାଇଛି। ସେ ଲଗାତାର ବିଭିନ୍ନ ଜିଲ୍ଲାକୁ ଗସ୍ତ କରୁଛନ୍ତି, ନେତାମାନଙ୍କୁ ଭେଟୁଛନ୍ତି, ଦଳୀୟ କାର୍ଯ୍ୟକର୍ତ୍ତାଙ୍କ ସହ ଆଲୋଚନା କରୁଛନ୍ତି। ବିଶେଷ କରି ଯେଉଁମାନେ ତାଙ୍କୁ କ୍ରସ୍ ଭୋଟିଂ ମାଧ୍ୟମରେ ସମର୍ଥନ ଦେଇଥିଲେ, ସେମାନଙ୍କ ସହ ସମ୍ପର୍କକୁ ଆହୁରି ମଜବୁତ କରୁଛନ୍ତି। ଏଥିରୁ ଏହା ସନ୍ଦେଶ ପାଉଛି ଯେ ଦିଲୀପ ରାୟ ଏବେ ଦଳ ଭିତରେ ନିଜ ଭିତ୍ତିକୁ ମଜବୁତ କରିବାରେ ଲାଗିଛନ୍ତି। ଆଉ ଏଠାରେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଦିଲୀପ ରାୟଙ୍କ ଏହି ଉଦୟରେ ବିପକ୍ଷ ଦଳରେ ମଧ୍ୟ ଚଞ୍ଚଳତା ସୃଷ୍ଟି ହେଉଛି। କୁହାଯାଉଛି, ତାଙ୍କ ପ୍ରଭାବରେ ବିଜେଡି ଓ କଂଗ୍ରେସ ଭିତରେ ମଧ୍ୟ ଫାଟ ଦେଖାଯାଉଛି, ଯାହା ଆଗାମୀ ଦିନରେ ରାଜନୈତିକ ସମୀକରଣକୁ ପୂରା ପରିବର୍ତ୍ତନ କରିପାରେ। ଏହା ସହିତ ଆଉ ଏକ ଚର୍ଚ୍ଚା ମଧ୍ୟ ଜୋର ଧରିଛି। ତାହା ହେଲା ଦିଲୀପ ରାୟଙ୍କ କେନ୍ଦ୍ର ସ୍ତରରେ ଭଲ ନେଟୱାର୍କ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ତାଙ୍କ ସମ୍ପର୍କ ଭଲ ଥିବା କୁହାଯାଉଛି, ଯାହା ତାଙ୍କୁ ଆଉ ଶକ୍ତିଶାଳୀ କରୁଛି। ଆଉ ସେ ଧୀରେ ଧୀରେ ଧର୍ମେନ୍ଦ୍ର ପ୍ରଧାନଙ୍କ ସ୍ଥାନକୁ ଚ୍ୟାଲେଞ୍ଜ କରୁଛନ୍ତି ବୋଲି ଚର୍ଚ୍ଚା ହେଉଛି। ତେବେ ଏହା କେବଳ ଏକ ସାଧାରଣ ଗତିବିଧି ନୁହେଁ, ବରଂ 2029 ନିର୍ବାଚନକୁ ମନେ ରଖି ଦଳ ଭିତରେ ଶକ୍ତି ସମୀକରଣ ତିଆରି ହେଉଛି। ଆଗାମୀ ଦିନରେ କିଏ ଦଳର ମୁଖ୍ୟ ଚେହେରା ହେବେ, ସେଥିପାଇଁ ଏବେଠାରୁ ତୟାରୀ ଚାଲିଛି ବୋଲି କୁହାଯାଉଛି। Bureau report, Odisha News Now.
ଯଦି ଆମ ଭିଡିଓ ଆପଣଙ୍କୁ ଭଲ ଲାଗିଛି, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।